ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଭଗବାନଙ୍କ ଉପରେ ଭରସା କରି ଦାରିଦ୍ର୍ୟ ସୀମାରେଖା ତଳେ ବଞ୍ଚୁଥିବା ପରିବାରର ଭାଗ୍ୟ କ'ଣ? ଦୀର୍ଘ ବର୍ଷ ଧରି ଝାଟିମାଟି ଛାଉଣି ପଲିଥିନ କୁଡ଼ିଆ ଭିତରେ ବିତାଇବାକୁ ପଡୁଛି ଜୀବନ। ତେବେ କାହା ପାଇଁ ଆବାସ ଯୋଜନା, କାହା ପାଇଁ ରାସନ କାର୍ଡ, ଯାଉଛି କୁଆଡ଼େ, ନେଉଛି କିଏ? ଏଠି ଗରିବଙ୍କ ପାଇଁ ରାସନ କାର୍ଡ ଓ ଆବାସ ଗୃହ ସାତ ସପନ। ଏଭଳି ଦୁଃଖ କଷ୍ଟରେ ବଞ୍ଚୁଥିବା ପରିବାରଟି ହେଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ମୁଗୁମୁଣ୍ଡା ଗ୍ରାମର ମମତା ରାଣୀ ପରିଡ଼ା, ସ୍ୱାମୀ ହାଡ଼ିବନ୍ଧୁ ଓ ତାଙ୍କର ଶାଶୁମା। ସ୍ୱାମୀ ହାଡ଼ିବନ୍ଧୁ ମୂଲମଜୁରୀ ଲାଗି ପରିବାର ଚଳାନ୍ତି। ପରିବାରର ଆର୍ଥିକ ସ୍ଥିତି ସେପରି ଭଲ ନୁହେଁ କହିଲେ ଚଳେ। ଏମିତିକି କୁଡ଼ିଆ ଘରଟିକୁ ଛାଉଣି କରିବାକୁ ସକ୍ଷମ ନୁହନ୍ତି। ସ୍ୱାମୀ ସ୍ୱଳ୍ପ ରୋଜଗାର କରି ଯାହା ଆଣନ୍ତି, ତାହା ତିନି ପେଟକୁ ନିଅଣ୍ଟ ହୋଇଥାଏ। ସମ୍ପତ୍ତି କହିଲେ 5 ଡିସିମିଲ ଜାଗା, ତାରି ଉପରେ ଦୀର୍ଘ ବର୍ଷ ଧରି ଝାଟିମାଟିରେ କୁଡ଼ିଆ କରିଥିଲେ ମଧ୍ୟ ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ତାରି ଉପରେ ପଲିଥିନ ପକାଇ ତିନି ପ୍ରାଣୀ ଦୁଃଖ କଷ୍ଟରେ ରହୁଛନ୍ତି। ସରକାରଙ୍କ ତରଫରୁ ନା ମିଳୁଛି ରାସନ କାର୍ଡ, ନା ଆବାସ ଯୋଜନା। ବାରମ୍ବାର ନେତାଙ୍କଠାରୁ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସ୍ଥାନୀୟ ପ୍ରଶାସନ କିପରି ରାସନ କାର୍ଡ ଓ ଆବାସ ଯୋଜନା ଓ କିଛି ସରକାରୀ ସହାୟତା ମିଳିଲେ ସିଏ ଉପକୃତ ହେବ ବୋଲି ମମତା ରାଣୀ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। Bureau report, Odisha plus.
Mamata Rani Parida, ସ୍ୱାମୀଙ୍କ ନାଁ ହାଡ଼ିବନ୍ଧୁ ଲେଙ୍କା, ଗୋପାଳପୁର ପଞ୍ଚାୟତ, ଗ୍ରାମ ମୁଗୁମୁଣ୍ଡା।
କ'ଣ ଅସୁବିଧା କ'ଣ ହେଇଛି?
ଆମେ BPL ଗରିବ, ଗୋଟେ BPL ଗରିବ ପରିବାର ହେଲେ ମଧ୍ୟ, ଆମର BPL card ଥିଲେ ମଧ୍ୟ ଆମେ ସରକାର କୌଣସି ସହାୟତା ପାଉନାହୁଁ ଏବଂ ରାସନ ହେଉଛି ଆମର ନାହିଁ। ଏ ଯେଉଁ କୋଭିଡ଼ ସମୟରେ ଆମେ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ପାଇଲୁ ନାହିଁ। ମୋ ସ୍ୱାମୀ ଜଣେ ହେଉଛି ଦିନ ମଜୁରିଆ, ଭାଗ ଚାଷ କରି ଆମେ ହେଉଛି ଦିନ କାଟୁଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।